ପୂର୍ବତନ ଯୁବ କଂଗ୍ରେସ ସଭାପତି ସଂଗ୍ରାମ ଜେନାଙ୍କର ପରଲୋକ। କରୋନାରେ ଆକ୍ରାନ୍ତ ହେବା ପରେ ହାଇଦ୍ରାବାଦରେ ତାଙ୍କର ଚିକିତ୍ସା ଚାଲିଥିଲା। 84 ଦିନ ଧରି ତାଙ୍କର ଏକ୍ମୋ ମେସିନ୍ ମାଧ୍ୟମରେ ଚିକିତ୍ସା ଚାଲିଥିଲା। ଏହାପରେ ତାଙ୍କର ପରଲୋକ ହୋଇଛି। କିଛି ଦିନ ତଳେ ତାଙ୍କର ଜନ୍ମଦିନ ବି ଯାଇଥିଲା। ଆଜି ସନ୍ଧ୍ୟା 6ଟାରେ ତାଙ୍କର ମର ଶରୀର ହାଇଦ୍ରାବାଦରୁ ଭୁବନେଶ୍ୱର ଆସି ପହଞ୍ଚିବ। ସେପଟେ ସଂଗ୍ରାମ ଜେନାଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟ ବରିଷ୍ଠ କଂଗ୍ରେସ ନେତାମାନେ।
ଓଡ଼ିଶାର ଗୋଟିଏ ଉଦୀୟମାନ ଯୁବକ ଅବସାନ ହେଲା, ଅସ୍ତମିତ ହେଇଗଲା। ବାପି ଗତ କିଛି ବର୍ଷ ହେଲା ତାର ପରାକାଷ୍ଠା, ଲୋକମାନଙ୍କ ପାଇଁ ତାର ଶ୍ରଦ୍ଧା ଏବଂ ସଂଗଠନ ପାଇଁ ତାର ଅକ୍ଳାନ୍ତ ପରିଶ୍ରମ ଆଜି ସବୁକିଛି ଶେଷ ହେଇଯାଇଛି ଏବଂ ତାଙ୍କର ସମସ୍ତ ପରିବାର ବର୍ଗଙ୍କୁ ଯଥେଷ୍ଟ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଏବଂ ଦାରୁଣ ଦୁଃଖକୁ ସହ୍ୟ କରିବା ପାଇଁ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ। ଏହା ହିଁ ଈଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା।
ମୋତେ ଭାରି ଭଲ ପାଏ। ଯେଉଁ ମିଟିଂ କଂଗ୍ରେସର ଆଗ ମଉସା କହିବେ। ଆଜି ସେ ଚାଲିଗଲା, ଆମେ ସମସ୍ତେ ବର୍ବାଦ, ସମସ୍ତେ ବର୍ବାଦ, ଭାରି ଦୁଃଖିତ ଆମେ। ହେ ଜଗନ୍ନାଥ, ଆତ୍ମାର ସଦ୍ଗତି କରନ୍ତୁ। ଏତେ ଜଲ୍ଦି ତାକୁ ନେଇଗଲେ ମାତ୍ର 43 ବର୍ଷରେ। କି ଦାରୁଣ ଦୁଃଖ, ଭୟଙ୍କର ଦୁଃଖ ଏ ହୃଦୟକୁ। ମାନେ ମୋ ସାନ ଭାଇ ଗୋଟେ ମରିଥିଲା, ଦୁଃଖ ହେଇଥିଲା। ୟା ମରିବାଟା ଏତେ ଦୁଃଖ ଦେଉଛି ହୃଦୟକୁ, ଆଉ ସୀମା ନାହିଁ।